ତିନିଟା ପଣସ ଖାଇଲେ ଆଉ ଗୋଟେ ଦନ୍ତା ହାତୀ ଘର ଭଙ୍ଗାଇଲେ।
ଦନ୍ତା ହାତୀ।
3 ଦିନ ହେଲା ବଣୁଆ ହାତୀ, 7ଟା ମାଇ ସହିତ ଛୁଆ ଓ ଗୋଟିଏ ଦନ୍ତା ହାତୀ ଗ୍ରାମାଞ୍ଚଳଙ୍କ ନିଦ ଭାଙ୍ଗି ଦେଇଛି। ଏପରି ଏକ ଅଦ୍ଭୁତ ଦୃଶ୍ୟ ଦେଖିବା ପାଇଁ ଚାହିଁବି ଆପଣଙ୍କୁ। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ବିଶ୍ରା ବ୍ଲକ, ବିଶ୍ରା ବନଖଣ୍ଡ ଅଧିକାରୀ ଅଧୀନରେ ଥିବା କପଣ୍ଡା ଗ୍ରାମ ପଞ୍ଚାୟତ ର ବିରକରା ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଦନ୍ତା ହାତୀ ଆସି ଆପଣମାନେ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ ଘର ଭାଙ୍ଗିଦେବା ସହିତ ଦୁଇଟା ଗୋଡ଼ ଆଗ ଭିତରକୁ, ଦୁଇଟା ଗୋଡ଼ ପଛକୁ, ରାତି ଶୋଇବାକୁ ଦେଇନାହାନ୍ତି। ଏବଂ ଦୃଶ୍ୟ ବି ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଯେଉଁଟାକି ଆପଣଙ୍କର ପଛପଟେ ୱାଲ୍ ସହିତ ତାଙ୍କର ଘର ଖପର ସହିତ ଉଜାଡ଼ି ଦେଇଛି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବ। ମାଉସୀ, ଦେଖନ୍ତୁ, ଆପଣଙ୍କ ଘର ରାତି ବିଳମ୍ବିତ ରାତିରେ ବଣୁଆ ହାତୀ କାଲି ଆସିଥିଲେ, ଆସିଲା କେତେବେଳେ, କେମିତି ଘଟଣା ହେଲା, କ'ଣ କହିବେ ଆପଣ? ଆପଣଙ୍କ ପରିଚୟ, ଆପଣଙ୍କ ପରିଚୟ ମାଉସୀ।
କାଜି।
ଦରକାର ନାହିଁ।
11, ମୁଁ ଦୁତାମି କନଗାରୀ।
ଆଚ୍ଛା, କେତେବେଳେ ହାତୀ ଆସିଲା, ଆପଣଙ୍କ ଘର ଭାଙ୍ଗିଲା?
11।
11ଟା।
11ଟା ବେଳେ।
କେତେଟା ହାତୀ ଥିଲେ?
ତିନିଟା ପଣସ ଖାଇଲେ ଆଉ ଗୋଟେ ଦନ୍ତା ହାତୀ ଘର ଭଙ୍ଗାଇଲେ।
ଦନ୍ତା ହାତୀ।
ଆଉ କ'ଣ ଆପଣଙ୍କ ଘର ଭିତରେ କ'ଣ କ'ଣ ଥିଲା?
ସେଟା ମୁଁ ଜାଣିପାରିବି ନାହିଁ।
ଆପଣ କୋଉଠି ଶୋଇଥିଲେ?
ମୁଁ ସେ ଅନ୍ୟ ଘରେ ଶୋଇଥିଲି।
ଚାଉଳ, ଡାଲି ସବୁ ଥିଲା।
ଆଚ୍ଛା, ତାପରେ ଆପଣଙ୍କର ଯୋଉ ବନଖଣ୍ଡ ଅଧିକାରୀ ମାନେ ଆସିଥିଲେ କି ଖବର ଶୁଣିକି?
ଆସିଥିଲେ।
ଆଉ କ'ଣ କହିଲେ?
କିଛି କହିଲେ ନାହିଁ, ଖେଦିଲେ ଆଉ ପଳାଇଲେ।
ରାତିରେ?
ହୁଁ।
ଆଚ୍ଛା, ଆମ ସହିତ ଠିକ୍ ଅଛି, ନିଶ୍ଚିତ ଭାବରେ ଆପଣମାନେ ଶୁଣିପାରୁଥିବେ ତାଙ୍କର ଯେଉଁ ଘର ଭାଙ୍ଗିଥିବା ଯେଉଁ ମାଉସୀଙ୍କର ଆମେ ତାଙ୍କ ପ୍ରତିକ୍ରିୟା ନେଇଥିଲୁ। ଆମ ସହିତ ଅଛନ୍ତି ଆମର ତାଙ୍କର ଯେଉଁ ବିରକରା ଗ୍ରାମବାସୀର ସମାଜସେବୀ ଯିଏକି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଦେଖନ୍ତୁ, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛୁ। ଗତକାଲି ବିଳମ୍ବିତ ରାତିରେ ହାତୀ ଆପଣଙ୍କର ଆସିକରି ଆପଣଙ୍କ ଗାଁରେ ବିଭିନ୍ନ ଘର ସହିତ ଚାଉଳ ମଧ୍ୟ ଏବଂ ପଣସ ମଧ୍ୟ ନଷ୍ଟ କରିଛନ୍ତି ଏବଂ ଖାଇଛନ୍ତି। କ'ଣ କହିବେ ସମ୍ପର୍କରେ, କ'ଣ କହିବେ?
ସେ ସମ୍ପର୍କରେ ମୁଁ ଏତିକି କହିବି ଆଜ୍ଞା କି ମାନେ ରାତି ଯେତେବେଳେ ମାନେ ସେ 11ଟା, 11, 11:30 ଭିତରେ ପ୍ରଥମେ ଦଳେ ହାତୀ ଆସିଲେ। ସେଥିରୁ ମାନେ ତିନିଟା ହାତୀ ଆସିକି ପାଖ ଘର ପାଖରେ ପଣସ ଗୁଡ଼ା ଖାଇଲେ। ତ ଠିକ୍ ତାର ଅଧଘଣ୍ଟା ପରେ ସେ ଗୋଟିଏ ମାନେ ଦନ୍ତା ହାତୀଟା ଆସିକି ସର୍ବପ୍ରଥମେ ମାନେ ଆମ ୟା ଭାଇଙ୍କ ଘରଟା ମାନେ ଭାଙ୍ଗିଦେଲେ। ଆଉ ଭିତରେ ଯାହା ବି ମାନେ ଚାଉଳ ଥିଲା, ଡାଲି ଥିଲା, ଯାହା ବି ରଖିଥିଲେ ସେସବୁକୁ ଖାଇଦେଲା। ଆଉ ଆମେ ଯେତେ ଘୋଡ଼େଇବାକୁ ଚେଷ୍ଟା କଲୁ ମଧ୍ୟ ସେ ଆଉ ବାହାରିଲାନି। ତାପରେ ସେଠୁ ମାନେ ଆମେ ସେଠୁ ବାହାରିଲା ପରେ ଯେତେବେଳେ ସେ ଅନ୍ୟ ଆଡ଼କୁ ବୁଲିକି ମାନେ ହାତୀଟା ପଳେଇଲା, ମୁଁ ନିଜେ ଯିଏ କହୁଛି ବସନ୍ତ କଙ୍ଗାରୀ, ମୋ ଘର ପଛପଟ କବାଟଟାକୁ ବାଡ଼େଇଲା। କବାଟଟା ମାନେ ତାର ସେଟା ଅଧା ଭାଙ୍ଗି ଯାଇଛି। ଆଉ ସେ ଘର ଝରକା ପଟରୁ ଯେଉଁଟା ଝରକାର ଗ୍ରିଲ୍ର ଯେଉଁ ରଡ଼୍ ଗୁଡ଼ା ଲାଗିଛି, ସେଟା ମଧ୍ୟ ବଙ୍କା ହେଇକିରି ସେ ଭିତରେ ଯାହା ଜିନିଷପତ୍ର ରଖା ହେଇଥିଲା ସେ ସବୁକୁ ମାନେ ଇଆଡ଼େ ସଙ୍ଗେ ଭାଙ୍ଗି ରୁଜି ଦେଇକିରି ମାନେ ସେ ଯାହା ସେଥିରେ ସେ ଖାଇଥିଲା, ସେ ଝରକା ପଟରୁ ହିଁ ସେ ଖାଇସାରିଲା। ତାପରେ ସେଠୁ ସେ ସମସ୍ତେ ଆସିକି ମିଶିଲୁ। ତାପରେ ସେ ତଳ ସାଇଡ଼କୁ ସେଠୁ ପଳେଇଲା।
ଆଉ ଦେଖନ୍ତୁ, ଏ ସମ୍ପର୍କରେ ଆପଣ ବନଖଣ୍ଡ ଅଧିକାରୀ ଯିଏକି ଅଛନ୍ତି ଆମର ଯେଉଁ ବିଶ୍ରାରେ, ତାଙ୍କୁ ଅବଗତ କରିଥିଲେ କି ଏ ସମ୍ପର୍କରେ?
ଏ ସମ୍ପର୍କରେ ରାତିରେ ସେମାନେ ଆସିଥିଲେ, ସେ ଫରେଷ୍ଟ ଡିପାର୍ଟ ବାଲା ମାନେ, ଆଉ ତାଙ୍କୁ ଘୋଡ଼େଇବାରେ ଆମକୁ ସାହାଯ୍ୟ କରିଥିଲେ। କିନ୍ତୁ ସକାଳେ ମାନେ ଡିପାର୍ଟମେଣ୍ଟରୁ ହିଁ ଆସିଥିଲେ କର୍ମଚାରୀ, ଡିପାର୍ଟମେଣ୍ଟ କର୍ମଚାରୀରୁ ତାଙ୍କୁ ଘର ଫଟୋ ଗୁଡ଼ା ନେଇକରି ଆଉ ସେ ମାନେ ତାଙ୍କ ସହିତ କଥା ହେଲେ କ'ଣ କ'ଣ ଆବଶ୍ୟକତା ଅଛି ସାର ସମଜ ତାଙ୍କୁ ସେଟାକୁ ଜଣାଇ ଦିଆଗଲା। ତାଙ୍କୁ ଫରେଷ୍ଟ ଅଫିସ୍ ଡକାଯାଇଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ସମାଜସେବୀ ମଙ୍ଗଳ କଙ୍ଗାରୀ ତାଙ୍କ ଘର ମଧ୍ୟ ପଛପଟେ ବଢ଼ାଇଛନ୍ତି। ତାପରେ ଚଳ ଚଞ୍ଚଳ କହିବି ମାନେ ଶୋଇବାକୁ ଦେଉନାହାନ୍ତି। 7ଟା ସହିତ ସେ 8ଟା ଯେଉଁ ଅଛନ୍ତି ବଣୁଆ ଦନ୍ତା ହାତୀ, 3 ଦିନ ହେଲା ମାନେ ଏଇ ଏରିଆରେ ଆସିକିରି ବିଭିନ୍ନ ଘର ସହିତ ଚାଉଳ ଜମି ମାନେ ଖାଉଛନ୍ତି ଏବଂ ନଷ୍ଟ ମଧ୍ୟ କରୁଛନ୍ତି। ତେବେ ବାକି ଦେଖିବାକୁ ବାକି ରହିଲା, ଯେଉଁ ଅଭିଯୋଗ ଯେଉଁ ଗୁହାରି କରିଛନ୍ତି ସରକାରଙ୍କୁ, ବର୍ତ୍ତମାନର ଯେଉଁ ସରକାର ଅଛନ୍ତି, ତତ୍କାଳୀନ ସରକାର, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ମୋହନ ଚରଣ ମାଝୀ, ଦେଖିବା ବାକି ହେଲା ଗୋଟେ ପରେ ଗୋଟେ ତାଙ୍କର ଯେଉଁ ଯାହା ବି ଦାବି କରୁଛନ୍ତି, ଯାହା ଅଭିଯୋଗ ସେ ଶୁଣୁଛନ୍ତି ଏବଂ ତାଙ୍କର ଅଭିଯୋଗ ମଧ୍ୟ ଆରମ୍ଭ ହେଇଗଲାଣି ଶୁଣିବା ପାଇଁ। ତେବେ ଦେଖିବାକୁ ବାକି ରହିଲା, ଏଇ ଯେଉଁ ଗୁହାରି କରୁଛନ୍ତି, ତାଙ୍କର ଯେଉଁ ଘର ଭାଙ୍ଗିଥିବା ଦେଖିକିରି ବନଖଣ୍ଡ ଅଧିକାରୀ କେତେ ଦୂର ତତ୍ପରତା ଦେଖାଉଛି, ତାହା ଦେଖିବାକୁ ବାକି ରହିଲା। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।